ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ଅନେକ ଅନେକ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ହେ ମୋର ପ୍ରିୟ ଭଗବତୀ ବନ୍ଧୁଗଣ, ବିଶ୍ୱଜିତ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ଆପଣଙ୍କୁ ଭଗବାନଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀଦାସ ଶ୍ରୀରାମଚନ୍ଦ୍ର ମାନସ। ଗୋସ୍ୱାମୀ ତୁଳସୀଦାସ ଶ୍ରୀରାମ ମାନସ ଏକ ସୁନ୍ଦର ଏକ ପ୍ରତିଭାଧାରା, ଏକ ଜ୍ଞାନମୟ, ସମ୍ପର୍କମୟ ଏବଂ ବିଜ୍ଞାନର ଉର୍ଦ୍ଧ୍ୱରେ ରହିଥିବା ଏକ ଆଧ୍ୟାତ୍ମିକ ପରିବେଶ ଆମକୁ ଜାଗ୍ରତ ଓ ଶିକ୍ଷା ପ୍ରଦାନ କରିଥାଏ, ଜ୍ଞାନ ପ୍ରଦାନ କରିଥାଏ, ଯିଏକି ଜୀବନର ସରଳ ସୁନ୍ଦର ଭାବେ ଗଢ଼ିବା ପାଇଁ। ଆସନ୍ତୁ ବନ୍ଧୁ, ଶୁଣିବା ପ୍ରଭୁଙ୍କର ସେଇ ଦିବ୍ୟ ନାମକୁ, ତାପରେ ଆରମ୍ଭ କରିବା ପବିତ୍ର ଗୋସ୍ୱାମୀ ତୁଳସୀଦାସ ଶ୍ରୀମଦ୍ ମାନସ। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ ବନ୍ଧୁ। ବନ୍ଧୁ ମାନେ ଏ ବର୍ତ୍ତମାନ କିଛି ସମୟ ପର୍ଯ୍ୟନ୍ତ ଟିକେ ବନ୍ଦ ରହିଥିଲା, ଆପଣମାନଙ୍କୁ ପରିବେଷଣ କରିପାରିନଥିଲି, ସେଥିପାଇଁ କ୍ଷମା କରିବେ। ଆସନ୍ତୁ ଆଜି ଏକ ସୁନ୍ଦର ଟିକେ ଶୁଣିବା ଆଜିର କ'ଣ ରହିଛନ୍ତି ସୁନ୍ଦର ବକ୍ତବ୍ୟ। ଆମେ ଅନ୍ୟକୁ ଅଧିକ ବିଶ୍ୱାସ ଓ ଭରସା କରିବା ହେଉଛି ଦୁଃଖର ଅନ୍ୟତମ କାରଣ। କାହାକୁ ବି ଅଧିକ ବିଶ୍ୱାସ କରିବା କଥା ନାହିଁ ବୋଲି ସେ କହୁଛନ୍ତି। Believing and trusting excess to others is one of the causes of sadness. ଆଉ ଗୋଟେ ଶୁଣିବା, ଆମ ଅର୍ଜିତ ସମ୍ପତ୍ତି ଅନ୍ୟ ସହ ଭାଗବଣ୍ଟା ହୋଇପାରିବ, କିନ୍ତୁ ଆମେ କରିଥିବା କର୍ମ କାହା ସହିତ ବାଣ୍ଟି ପାରିବା ନାହିଁ। ତେଣୁ କର୍ମ କରିବା ପୂର୍ବରୁ ତାର ପରିଣତି ନିଶ୍ଚୟ ଚିନ୍ତା କରିବା ଦରକାର। We can share our earned wealth with others, but we cannot share what you have done with anyone. Therefore, it is necessary to think carefully before doing any work. ଆଉ ଗୋଟେ ଶୁଣି ଆମେ ଆରମ୍ଭ କରିବା। ଆପଣଙ୍କର ବହୁତ ସୁନ୍ଦର କଥା ଏଠି ଲେଖାଯାଇଛି। ସ୍ୱାସ୍ଥ୍ୟ ହେଉଛି ସର୍ବଶ୍ରେଷ୍ଠ ଉପହାର, ସନ୍ତୁଷ୍ଟତା ହେଉଛି ସର୍ବଶ୍ରେଷ୍ଠ ଧନ ଓ ବିଶ୍ୱସ୍ତତା ହେଉଛି ସର୍ବୋତ୍ତମ ସମ୍ପର୍କ। ଆମେ ସଦାବେଳେ ଜାଣିଛନ୍ତି, ଆମେ ସ୍ୱାସ୍ଥ୍ୟ ଅଛି ତ ସବୁ ଅଛି। ଆମେ ଯେତେ ରୋଜଗାର କରୁଥିବା ମଧ୍ୟ, ଯେତେ ପରିବାର ସମ୍ପର୍କ ରହିଥିଲେ ମଧ୍ୟ, ଆମେ ସ୍ୱାସ୍ଥ୍ୟ ଅଛି ତାହେଲେ ସବୁ ସମ୍ପର୍କ ରହିବେ। ସ୍ୱାସ୍ଥ୍ୟ ରହିଥିଲେ ସବୁ ସମ୍ପଦ ବି ରହିପାରିବେ। ସ୍ୱାସ୍ଥ୍ୟ ନଥିଲେ ଏସବୁ ସବୁଯାକ ଆମ ପାଖରୁ ଚାଲିଯିବେ। ଆମେ ପାଖରେ ରହିଥିବା ଦେଖୁଥିବା କିନ୍ତୁ ଉପଭୋଗ କରିପାରିବା ନାହିଁ। ସେଇଭଳି ଆମେ ସନ୍ତୁଷ୍ଟତା ହେଉଛି ସର୍ବଶ୍ରେଷ୍ଠ ଧନ। ଆମ ପାଖରେ ଯାହା ମିଳିଲା ପ୍ରଭୁଙ୍କ ଇଚ୍ଛା ଭାବି ଆମେ ତାକୁ ସନ୍ତୋଷ ଗ୍ରହଣ କରିବା ହେଉଛି ମନ ଭିତରେ ସନ୍ତୁଷ୍ଟ ଆସିଥାଏ, ମନ ଭିତରେ କୌଣସି ଟେନସନ୍ ନଥାଏ। ଆଉ ବିଶ୍ୱସ୍ତତା, ବିଶ୍ୱାସ କରିବା ହେଉଛି ସର୍ବୋତ୍ତମ ସମ୍ପର୍କ। ଆମେ ଅନ୍ୟକୁ ବିଶ୍ୱାସ କରିବା, କିନ୍ତୁ ଆଉ ଗୋଟେ କଥା କହିବା ଯେ ବିଶ୍ୱାସ କରିବା ଭାବିବା ଯେ ପ୍ରକୃତରେ ସେ ଆମ ବିଶ୍ୱାସ ପାଇଁ ଯୋଗ୍ୟ କି ନୁହେଁ, ତାପରେ ଯାଇ ବିଶ୍ୱାସ କରିବା। ଆସନ୍ତୁ ବନ୍ଧୁ, health is the greatest gift, contentment is the greatest wealth and loyalty is the best relationship. ସୁନ୍ଦର ଭାବେ ଦେଖିଲେ ଶୁଣୁ। ଆମେ ୟାପରେ ଶୁଣିବା ପ୍ରଭୁଙ୍କର ସେଇ କ'ଣ ଆମେ ପୂର୍ବରୁ ଶୁଣିଥିଲେ ଯେ ମା ସୀତା ଆଉ ପ୍ରଭୁ ଶ୍ରୀରାମ ଭାଇ ଅନୁଜ ଲକ୍ଷ୍ମଣ, ମା ସୀତାଙ୍କ ସହିତ ତାଙ୍କର ଦାସୀଗଣ ବି ରହିଥିଲେ। ମା ସୀତାଙ୍କର ବିବାହ ପାଇଁ ଯେଉଁ ପ୍ରସ୍ତାବ ସ୍ୱୟଂବର ହେବାକୁ ଆଗକୁ ହେବାକୁ ଯାଉଛି, ମା ଆସିଥିଲେ ମା ଗୌରୀଙ୍କୁ ପୂଜା କରିବା ପାଇଁ, ଆଶିଷ ନେବା ପାଇଁ, ଆଶୀର୍ବାଦ ନେବା ପାଇଁ। ସେହି ସମୟରେ ପ୍ରଭୁ ଶ୍ରୀରାମ ଭାଇ ଲକ୍ଷ୍ମଣ ସେ ବି ଆସିଛନ୍ତି ଫୁଲ ତୋଳିବା ପାଇଁ। ସ୍ୱାମୀ ମୁନି ବିଶ୍ୱାମିତ୍ର ପଠେଇଛନ୍ତି ଯେ ପୂଜା କରିବା ପାଇଁ ଫୁଲ ତୋଳିବା ପାଇଁ ବଗିଚାରେ। ସେଥିରେ ଫୁଲ ତୋଳୁଛନ୍ତି। ତୋଳିବା ଭିତରେ ଦାସୀମାନେ ଦେଖିଛନ୍ତି ଯେ ସୁନ୍ଦର ଶରୀର, ମନୋରମ ଦୃଶ୍ୟ, ଅତି ସୁନ୍ଦର ତେଜ ଦୀପ୍ତ ପ୍ରତୀକର ଏକ ଆଭା ଓ ପ୍ରଭାର ଏକ ସୁନ୍ଦର ମନୋରମ ଦୃଶ୍ୟ ଦେଖୁଛନ୍ତି। ଦେଖି ସାରା ଜଗତକୁ ଉଦ୍ଭାସିତ କରୁଥିବା ଜଣେ ରାଜକୁମାରକୁ ଦେଖୁଛନ୍ତି। ସେ ଦେଖିକି ବିମୋହିତ ହେଇଯାଇଛନ୍ତି। ତାପରେ ମା ସୀତାଙ୍କୁ କହିଛନ୍ତି, ଏଭଳି ଅନୁପମ ଦୃଶ୍ୟ, ମନୋରମ ଦୃଶ୍ୟ ପ୍ରଭୁ ଏଇ ଆମେ ଦେଖିନାହିଁ କେବେ ବି ଏଭଳି ରାଜକୁମାରକୁ, ଆସ ଟିକେ ଦେଖିବା। ମା ଯାଇ ଦେଖୁଛନ୍ତି। ଦେଖିଲା ପରେ ଆଖିରେ ନୟନ ପଡ଼ୁନାହିଁ। ଭାବୁଛନ୍ତି ସତେ ଯେପରି ମୋର ହଜିଲା ଧନକୁ ପାଇଗଲି। ଯେଭଳି କି ଆମ ଭିତରେ ଆମେ କୌଣସି ଧନ ରଖିଥିବା କି କୌଣସି କାଗଜପତ୍ର ରଖିଥିବା, ସେତେବେଳେ ଆମେ ଖୋଜୁଥିବା, ପାଉନଥିବା, କିନ୍ତୁ ଅକସ୍ମାତ ଭାବେ ଆମେ ଯେତେବେଳେ ପାଇଯାଉ, ମନ ଭିତରେ କେତେ ଆନନ୍ଦ ଜାଗ୍ରତ ହୁଏ, ମନ ଭିତରେ ଶାନ୍ତି ଜାଗ୍ରତ ହୁଏ, ସତେ ବହୁତ ଧନ ପାଇଲା ଭଳିଆ ଇଚ୍ଛା ହୁଏ। ତ ମନ ଭିତରେ ଆନନ୍ଦ ଶାନ୍ତି ବଜାୟ ରହେ। ସେଇଭଳି ମା ସୀତା ଯେତେବେଳେ ଦେଖିଥିଲେ ପ୍ରଭୁ ଶ୍ରୀରାମଙ୍କୁ, ସେ ମନେ ମନେ ଭାବୁଛନ୍ତି, ମୁଁ କୋଟି ଧନ ପାଇଗଲି କି? ତେଣୁ ମନ ଭିତରେ ଆନନ୍ଦ ଉତ୍ସାହରେ ଧୀରେ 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 ଆଖି ପଲକ ପଡ଼ୁନାହିଁ, ମା ଯାଉଛନ୍ତି ମା ଭବାନୀଙ୍କ ପାଖକୁ ଆଶୀର୍ବାଦ ନେବା ପାଇଁ। ଏଥିରେ ମଧ୍ୟ ପ୍ରଭୁ ଶ୍ରୀରାମ ଫୁଲ ଧରି ନେଇଯାଇଛନ୍ତି। ଫୁଲ ଦେଖିଲା ପରେ ମଧ୍ୟ ପ୍ରଭୁ ବି ଚାହିଁ ଚାହିଁ ଯାଉଛନ୍ତି ମୁନି ବିଶ୍ୱାମିତ୍ରଙ୍କ। ଏଇଠି ଆମେ ରହିଥିଲେ, ଆମେ ଆପରେ ଶୁଣିବା କ'ଣ ହେଇଛନ୍ତି। ବୈଦେହୀ ମୁଖ ପଟତର ଦିନେ ହୋଇ ଦୋଷ ବଡ଼ ଅନୁଚିତ କିନ୍ନେ, ସିଏ ମୁଖ ଛବି ବିଧୁ ବ୍ୟାଜ ବଖାନି, ଗୁରୁ ପହି ଚଲେ ନିଶା ବଢ଼ି ଜାନି। ଅର୍ଥାତ୍ ତେଣୁ ଜାନକୀଙ୍କ ମୁଖକୁ ତୋ ସହିତ ଉପମା ଦେଲେ ଅନୁଚିତ କର୍ମ କରିବାର ଦୋଷ ଲାଗିବ ବୋଲି କହୁଛନ୍ତି। ଏହିପରି ଭାବରେ ଚନ୍ଦ୍ରଙ୍କ ଆଳରେ ସୀତାଙ୍କ ମୁଖ ଛବି ବର୍ଣ୍ଣନା କରୁ କରୁ ବହୁତ ରାତି ହୋଇଗଲା। ତାହା ଜାଣି ଦୁଇ ଭାଇ ଗୁରୁଙ୍କ ନିକଟକୁ ଫେରିଗଲେ। କରି ପୁନି ଚରଣ ସରୋଜ ପ୍ରଣାମା, ଆୟୁଷ ପାଇ କିନ୍ନ ବିଶ୍ରାମା, ବିଗତ ନିଶା ରଘୁନାୟକ ଜାଗେ, ବନ୍ଧୁ ବିଲୋକି କହନ ଅସ ଲାଗେ। ଅର୍ଥାତ୍ ମୁନିଙ୍କ ଚରଣ କମଳରେ ପ୍ରଣାମ କରି, ମୁନିମାନେ ବିଶ୍ୱାମିତ୍ରଙ୍କ ଚରଣ କମଳରେ ପ୍ରଣାମ କରି ତାଙ୍କ ଆଜ୍ଞା ପାଇଁ ଦୁହେଁ ବିଶ୍ରାମ ନେଲେ। ରାତି ପାହୁ ପାହୁ ଶ୍ରୀ ରଘୁନାଥ ଶଯ୍ୟା ତ୍ୟାଗ କଲେ ଓ ଭାଇଙ୍କୁ ଦେଖି କହିଲେ, ଭୟ ଅରୁଣ ଅବଲୋକ ହୁଁ ତାତା, ପଙ୍କଜ କୋକ ଲୋକ ସୁଖଦାତା, ବୋଲେ ଲଖନ ଜୋରି ଯୁଗ ପାନେ, ପ୍ରଭୁ ପ୍ରଭାଉ ସୂଚକ ମୃଦୁବାନେ। ଅର୍ଥାତ୍ ବାବୁ ବା ଲକ୍ଷ୍ମଣକୁ କହୁଛନ୍ତି, ବାବୁ ଦେଖ କମଳକୁ ବା ଚକ୍ରବାକକୁ, କମଳକୁ ହେଉଛି ପଦ୍ମଫୁଲ, ଚକ୍ରବାକ ହେଉଛି ପକ୍ଷୀ, ଏବଂ ସମଗ୍ର ସଂସାରକୁ ସୁଖ ପ୍ରଦାନ କରୁଥିବା ଅରୁଣ ଉଇଲେଣି ବା ସୂର୍ଯ୍ୟ ଉଇଲେଣି। ଲକ୍ଷ୍ମଣ ଦୁଇ କର ଯୋଡ଼ି ପ୍ରଭୁଙ୍କ ପ୍ରଭାବ ସୂଚାଇ କୋମଳ କଣ୍ଠରେ କହିଲେ, କ'ଣ କହିଲେ ଶୁଣିବା। ଅରୁଣୋଦୟ ସଗୁଚେ କୁମୁଦ ଉଡ଼ଗନ ଜ୍ୟୋତି ମଲିନ, ଜିମି ତୁମ୍ହାର ଆଗମନ ଶୁଣି ଭये ନୃପତି ବଲହୀନ। ଅର୍ଥାତ୍ ଅରୁଣୋଦୟ ହେବାରୁ କଇଁ ଫୁଲ ଯେପରି ମଉଳି ଯାଇଛି ଏବଂ ତାରାମାନଙ୍କର ଜ୍ୟୋତି ଯେପରି ମଳିନ ହୋଇଯାଇଛି, ଆପଣଙ୍କ ଆଗମନ କଥା ଶୁଣି ସବୁ ରାଜା ସେପରି ବଳହୀନ ହୋଇଯାଇଛନ୍ତି। କାହିଁକି ନା ମା ସୀତାଙ୍କର ସ୍ୱୟଂବର ହେବ। ସ୍ୱୟଂବର ହେବା ପାଇଁ ସବୁ ରାଜା ମହାରାଜାମାନଙ୍କୁ ଆମନ୍ତ୍ରଣ କରାଯାଇଛି। କାହିଁକି ନା ସେ ସ୍ୱୟଂବରରେ ଭାଗ ନେବା ପାଇଁ, ଯିଏ ଧନୁଯଜ୍ଞ ଦେଖିବା ପାଇଁ ବା ଯେଉଁ ଧନୁରେ ଟଙ୍କାର ଦେବେ ଏବଂ ଧନୁକୁ ଭାଙ୍ଗିବ ଯିଏ, ସେ ମା ସୀତାଙ୍କୁ ବିବାହ କରିବ। ତେଣୁକରି ସମସ୍ତେ ଭାବିଛନ୍ତି ଗୋଟେ ସାଧାରଣତଃ ଧନୁ ଭାଙ୍ଗିବା ପାଇଁ ଆମ କ'ଣ ବଳ ନାହିଁ, ସେଭଳି ଆମ ବାହୁରେ କ'ଣ ବଳ ନାହିଁ ବୋଲି ସମସ୍ତେ ସେ ବିଚାର କରି ରାଜା ମହାରାଜାମାନେ ଆସିଛନ୍ତି ମା ସୀତାଙ୍କୁ ସ୍ୱୟଂବରରେ ଭାଗ ନେବେ, ଆଉ ଯଦି ଭାଙ୍ଗିଦେବେ ତାହେଲେ ବିବାହ କରିବେ। ତେଣୁ ଯେତେବେଳେ ଶୁଣିଛନ୍ତି ପ୍ରଭୁ ଶ୍ରୀରାମ ଭାଇ ଅନୁଜ ଲକ୍ଷ୍ମଣ ଆସିଛନ୍ତି, ରାଜକୁମାର ଦ୍ୱୟ ସୁକୁମାର ରାଜକୁମାର କୋମଳ କମ ବୟସ, ସମସ୍ତଙ୍କ ମନ ଭିତରେ ବି ଶୁଣିଛନ୍ତି ଯେ ସେ ତାଡ଼କାସୁରକୁ ବଦ୍ଧ କରିଥିଲେ ଓ ସୁବାହୁକୁ ଆଗ୍ନେୟ ଅସ୍ତ୍ରରେ ତାକୁ ଜାଳି ଦେଇଥିଲେ ଏବଂ ତା ସେ ମାରୀଚକୁ ଲକ୍ଷ ଯୋଜନ ଫିଙ୍ଗି ଦେଇଥିଲେ। ଆଉ ଲକ୍ଷ୍ମଣ କୁମାର ସେ କ'ଣ କରିଥିଲେ, ଯେତେ ସବୁ ଅସୁରମାନେ ଥିଲେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଇଥିଲେ। ତେଣୁ ଏସବୁ କଥା ଶୁଣିଛନ୍ତି ମଧ୍ୟ ରାଜା ମହାରାଜାମାନେ। ତାକୁ ଦେଖି ମଧ୍ୟ ରାଜା ମହାରାଜାମାନେ ଦେଖୁଛନ୍ତି ଯେ ରାଜକୁମାର ଦ୍ୱୟ ଆସିଛନ୍ତି ଯେତେବେଳେ ତାଙ୍କ ମନ ଭିତରେ ଭୟ ବି ସୃଷ୍ଟି ହୋଇଛି, ତା ସିଏ ନେଇଯିବେ କି, ଏ ମନ ଭିତରେ ଜାଗୃତ। ତେଣୁକରି ଅନୁଜ ଲକ୍ଷ୍ମଣ ସେ ପୁଣି ମା ଭାଇଙ୍କୁ ପଚାରୁଛନ୍ତି, ଭାଇକି କହିଦେଉଛନ୍ତି, ଆପଣ ସିନା କହିଲେ ଯେ ଅରୁଣ ସୂର୍ଯ୍ୟ ଆସିଲେଣି ବୋଲି, ସୂର୍ଯ୍ୟ ଆସିଲେ କମଳ ଫୁଟିବ, ପଦ୍ମ ଫୁଟିବ, ଚକ୍ରବାକ ଟିକେ ଜାଗ୍ରତ ହେଇଯିବ, ତା ସହିତ ସାରା ଜଗତ ଉଜ୍ଜୀବିତ ହେଇଯିବ, ଏକଥା କହୁଛନ୍ତି ନା। କିନ୍ତୁ ତା ସହିତ କ'ଣ ହେଉଛି ନା, ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି କିଏ କିଏ ମଉଳି ଯାଉଛନ୍ତି ନା ଚନ୍ଦ୍ର ମଉଳିଯାଏ, ତା ସହିତ ଆକାଶରେ ଯେଉଁ ତାରାମାନେ ରହିଛନ୍ତି ତାରାମାନେ ମଧ୍ୟ ଦେଖାଯିବେ ନାହିଁ। ମଉଳିଯିବାର ଅର୍ଥ ହେଉଛି ଆକାଶରେ ଚନ୍ଦ୍ର ଦେଖାଯିବେନି କି ତାରା ବି ଦେଖାଯିବେନି। ଏହାର ଅର୍ଥ ହେଉଛି ସେ କହୁଛନ୍ତି ଯେଭଳି ତାରା ଦେଖାଯିବନି, ମଉଳି ଯାଇଛି, ସେଭଳି ରାଜା ମହାରାଜାମାନେ ଆସିଛନ୍ତି, ଆପଣ ଆସିବା ଦେଖି ତାଙ୍କ ମନ ମଧ୍ୟ ମଉଳି ଯାଇଛି। ଏ କଥା ଅନୁଜ ଲକ୍ଷ୍ମଣ କହୁଛନ୍ତି ବଡ଼ ଭାଇ ପ୍ରଭୁ ଶ୍ରୀରାମଙ୍କୁ। ଆମେ ଏହିପରି କେତେ କୌଣସି ଏବେ ଗ୍ରନ୍ଥରେ ଲେଖାଯାଇଛି ଯେ ଭାଇ ଲକ୍ଷ୍ମଣ ଦେଖୁଛନ୍ତି ଭାଇ ପ୍ରଭୁ ଶ୍ରୀରାମ କାହାକୁ ଗୋଟେ ଚାହୁଁଛନ୍ତି, ଚାହିଁ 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 ଅଧିକ ସମୟ ଚାହିଁଛନ୍ତି, ଦେଖୁଛନ୍ତି କାହାକୁ ଚାହୁଁଛନ୍ତି। ଦେଖିଲେ ଯେ ମା ଜଣେ ମାଆଙ୍କୁ ଚାହୁଁଛନ୍ତି, ମା ଜାନକୀକୁ ଚାହୁଁଛନ୍ତି, ସେ ତ ଚିହ୍ନି ନାହାନ୍ତି। ଶାସ୍ତ୍ର କହୁଛି ଏହା ଯେ ଯାହାକୁ ଆମେ ଚାହୁଁଛେ ସେ ପ୍ରକୃତରେ ତାଙ୍କ ପ୍ରତି ଆମର ଆସକ୍ତି ବଢ଼ିଯାଇଛି। ଅର୍ଥାତ୍ ପ୍ରଭୁ ତ ଭାଇ ମାନେ ବଡ଼ ଭାଇଙ୍କୁ ପ୍ରଭୁ କହନ୍ତି, ପ୍ରଭୁ ତ କେବେ କାହାକୁ ଚାହାନ୍ତି ନାହିଁ, କୌଣସି ସ୍ତ୍ରୀ ଲୋକକୁ ତ ଚାହାନ୍ତି ନାହିଁ, କୌଣସି ନାରୀକୁ ତ ମା ଭଳି ଭାବନ୍ତି। ହେଲେ ପ୍ରଭୁଙ୍କର କ'ଣ ଆଜି ହେଇଗଲା ଯେ ଜଣକୁ ଖାଲି ଚାହିଁ ରହିଛନ୍ତି, ଆଉ ସେ ସେପଟେ ଦେଖୁଛନ୍ତି ସେଇ ମା ଜଣକ ମଧ୍ୟ ପ୍ରଭୁଙ୍କୁ ଚାହୁଁଛନ୍ତି। ତାହେଲେ ଏହାର କାରଣଟା କ'ଣ ବୁଝିପାରୁନଥିଲେ ସେ। ତେଣୁ ଭାବିଲେ ଯିଏ ଯାହାକୁ ଭଲ ପାଉଛି ତାକୁ ହିଁ ଭଲ, ତାକୁ ହିଁ ସେ ଚାହିଁପାରିବ। ଯିଏ ତାକୁ ମନ ଭିତରେ ହୃଦୟ ସହିତ ବାନ୍ଧି ଦେଇଛନ୍ତି ତାକୁ ହିଁ ସେ ଭଲ ପାଇବ। ସେ ମନ ଭିତରେ ଜାଣିଗଲେ ପ୍ରଭୁଙ୍କୁ ପଚାରି ତ ପାରୁନାହାନ୍ତି, କିନ୍ତୁ ପ୍ରଭୁ ମନେ ମନେ ଭାବୁଛନ୍ତି ପ୍ରଭୁ ଯେ ବଡ଼ ଭାଇଙ୍କୁ ପଚାରିଦେବି ବଡ଼ ଭାଇ ଖରାପ ଭାବିବେ, ତେଣୁ ସେ ପଚାରି ନାହାନ୍ତି। କିନ୍ତୁ ଭାବିଛନ୍ତି ଯେ ମୋ ପ୍ରଭୁ, ମୋ ବଡ଼ ଭାଇ ପ୍ରଭୁ ଶ୍ରୀରାମ, ସେ ନିଶ୍ଚିତ ଭାବେ କାହାକୁ ନେଇ ସେଇ ଭଲ ପାଇଛନ୍ତି, ମନ ଭିତରେ ହୃଦୟରେ ସ୍ଥାନ ଦେଇ ଦେଇଛନ୍ତି। ତେଣୁ ଅର୍ଥାତ୍ ସେ ନିଶ୍ଚିତ ସେ ମା ମୋର ହେଇଯିବେ, ଅର୍ଥାତ୍ ଭାଉଜକୁ ମଧ୍ୟ ସେ ମା ରୂପେ ବନ୍ଦନା କରୁଥିଲେ। ତେଣୁ ଏହା କୁହାଯାଏ ସମସ୍ତଙ୍କ ବଡ଼ମାନଙ୍କୁ ସମ୍ମାନ ଦେବା ହେଉଛି ସାନମାନଙ୍କର କର୍ତ୍ତବ୍ୟ ରହିଥାଏ। ଆଉ ବଡ଼ମାନଙ୍କର କର୍ତ୍ତବ୍ୟ ହେଉଛି ସାନମାନଙ୍କୁ ସ୍ନେହ ପ୍ରଦାନ କରିବା, ତାଙ୍କ ଉତ୍ତରଦାୟିତ୍ୱକୁ ମାନେ ଗ୍ରହଣ କରିବା। ଏ ହେଉଛି ଆମ ରାମଚରିତ ଶ୍ରୀରାମଚରିତ ମାନସରେ ବା ଲେଖାଯାଇଛି, ଶିକ୍ଷା ଦିଆଯାଇଛି କିଭଳି ଭାଇ ଭାଇ ଭିତରେ ସମ୍ପର୍କ, ଭାଉଜ ଦିଅର ଭିତରେ ସମ୍ପର୍କ, କିଭଳି ବଡ଼ମାନଙ୍କ ବାପା ମା ମଧ୍ୟରେ ସମ୍ପର୍କ। ଏ ସମ୍ପର୍କ ଆମକୁ ଶିକ୍ଷା ଦେଇଥାଏ। ସେ ହିଁ ତ ସନାତନ ଧର୍ମ, ସେ ହିଁ ତ ହିନ୍ଦୁ ଧର୍ମ, ଆଉ କୌଣସି ଧର୍ମରେ ଏସବୁ ନାହିଁ। ଆମେ ଯେତେ ଦେଖୁଥିବା, ଯେତେ ଯାହା ଚାହୁଁଥିବା, ଯେତେ ପ୍ରକାର ଧର୍ମର ମାନେ ଯେତେ ସବୁ ରହିଛି, ଆପଣ ଆଖି ଜାଣିପାରୁଥିବେ ସମସ୍ତଙ୍କ ପାଖରେ ଏହି ଶିକ୍ଷା ନାହିଁ। ସନାତନ ଧର୍ମ ହେଉଛି ସମସ୍ତଙ୍କର ମା, ସବୁ ଶ୍ରେଷ୍ଠ ପ୍ରଥମରୁ ସେ ଭଗବାନଙ୍କର ଦ୍ୱାରା ହିଁ ତିଆରି କରାଯାଇଛି, ଏ କାହା ମଣିଷ ଦ୍ୱାରା ତିଆରି କରାଯାଏନି। ଆଉ ବାକି ଯେଉଁ ଅଛି ସମସ୍ତେ ଏସବୁ ଆସିଛନ୍ତି ପରେ ସବୁ ଧର୍ମର ଦବାଇ ଦେଇଛନ୍ତି, କିନ୍ତୁ ପ୍ରକୃତରେ ସେ ଧର୍ମ ନୁହେଁ, ସେ ହେଉଛି ଏକ ପନ୍ଥ ବୋଲି କୁହାଯାଉଛି। ତେଣୁକରି ଏ ଆମ ସନାତନ ଧର୍ମ ହେଉଛି, ହିନ୍ଦୁ ଧର୍ମ ହେଉଛି ଏକ ଏଭଳି ଧର୍ମ ଯାହାକି ଆମ ସମାଜକୁ ଗଠନ କରିବା ପାଇଁ, ପରିବାରକୁ ଗଠନ କରିବା ପାଇଁ, ଏ ବିଶ୍ୱକୁ ଗଠନ କରିବା ପାଇଁ, ସବୁ ସାରା ସଂସାର ହେଉଛି ଏକ ପରିବାର ଭଳି ବିଚାର କରିଥାନ୍ତି। ଏ ଶିକ୍ଷା ଆମକୁ ଦେଇଥାଏ। ତେଣୁ ଧନ୍ୟ ହେ ସନାତନ ଧର୍ମ, ଆମେ ଏ ମନ ଭିତରେ ବିଚାର କରିବା। ତେଣୁକରି ଆପଣମାନେ ଜାଗ୍ରତ ହୋଇଯାଆନ୍ତୁ, ହିନ୍ଦୁ ଧର୍ମରେ ଜାଗ୍ରତ ହୁଅନ୍ତୁ, ହିନ୍ଦୁ ସନାତନ ଧର୍ମକୁ ଜାବଳି ଧରନ୍ତୁ, ଆପଣ ସଦାବେଳେ ଏକ ହୁଅନ୍ତୁ। ତାହେଲେ ଆମେ ତିଷ୍ଠି ପାରିବା ଏ ସଂସାରରେ, ରହିପାରିବା ସଂସାରରେ, ହିନ୍ଦୁ ଧର୍ମ ବୋଲି ନିଜକୁ ହିନ୍ଦୁ ବୋଲି ଆତ୍ମଗର୍ବ ଅନୁଭବ କରିପାରିବା। ତେଣୁ ଜୟ ଶ୍ରୀରାମ କହି ଆମେ ସଦାବେଳେ ମନ ଭିତରେ ଜାଗ୍ରତ ରହିବା, ଅନ୍ୟକୁ ଜୟ ଶ୍ରୀରାମ କହିବା ପାଇଁ ବି ଉତ୍ସାହିତ କରିବା। ଏହା ଆମର କର୍ତ୍ତବ୍ୟ ହେବା ଦରକାର। ପ୍ରତ୍ୟେକ ବ୍ୟକ୍ତିଙ୍କର କର୍ତ୍ତବ୍ୟ, ଜଣେ ହିନ୍ଦୁ ଭାବେ କର୍ତ୍ତବ୍ୟ ହେବା ନିହାତି ଆବଶ୍ୟକତା ରହିଛି। ଆପଣମାନେ କ'ଣ ଭାବୁଛନ୍ତି କହିପାରିବେ ନାହିଁ, ଯଦି କିଛି ଖରାପ ଭାବୁଥିବେ କ୍ଷମା କରିଦେବେ, କିନ୍ତୁ ଏହା ହେଉଛି ପ୍ରକୃତରେ ନିୟମ ଆଉ ଆମ କର୍ତ୍ତବ୍ୟ। ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକ ହୋଇ ମୁଁ ଜଣେ ହିନ୍ଦୁ ବୋଲି ଆତ୍ମଗର୍ବ ଅନୁଭବ କରିବା ହେଉଛି ଶ୍ରେୟସ୍କର। କାହିଁକି ଯଦି ବିଦେଶୀ ଲୋକମାନେ ଆମ ଏ ଭାରତକୁ ପବିତ୍ର ସ୍ଥାନ ବୋଲି ବିଚାର କରିଛନ୍ତି, ହିନ୍ଦୁ ଧର୍ମକୁ ପବିତ୍ର ସ୍ଥାନ ବିଚାର କରିଛନ୍ତି, ସମସ୍ତେ ଗ୍ରହଣ କରିଛନ୍ତି ହିନ୍ଦୁ ଧର୍ମକୁ, ତାହେଲେ ଆମେ କାହିଁକି ଗର୍ବ ଅନୁଭବ କରିବା ନାହିଁ? କାହିଁକି ଏ ଭୂମିରେ ଭଗବାନ ଶ୍ରୀରାମ ଆସିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଆସିଛନ୍ତି, ଏ ଭୂମିରେ ଆସିଛନ୍ତି ସେଇ ଭଗବାନ ନୃସିଂହ ଆସିଛନ୍ତି, ଭଗବାନ ବୁଦ୍ଧ ଆସିଛନ୍ତି, ଜୈନ ଆସିଛନ୍ତି। ତେଣୁ ଅନେକ ମହାନ ମହାନ ଆତ୍ମା ଏ ସଂସାରରେ ରହିଛନ୍ତି ପବିତ୍ର ଭୂମିରେ, ଭାରତ ଭୂମିରେ। ତାହେଲେ ଆମେ କାହିଁକି ଆମେ ଧନ୍ୟ, ଆମେ ବହୁତ ପୁଣ୍ୟକର୍ମ କରିଛେ ବୋଲି ଭାରତ ଭୂମିରେ ଜନ୍ମ ଲାଭ କରିଛେ, ସେହି ପବିତ୍ର ଭୂମିରେ ଜନ୍ମ ଲାଭ କରିଛେ ପ୍ରଭୁ ଜଗନ୍ନାଥଙ୍କ ଭୂମିରେ। ତେଣୁ ଆମେ ହିଁ ଧନ୍ୟ ବୋଲି ବିଚାର କରିବା କଥା, ଆତ୍ମଗର୍ବ ଅନୁଭବ କରିବା କଥା ମୁଁ ଜଣେ ହିନ୍ଦୁ ବୋଲି। ଆସନ୍ତୁ ବନ୍ଧୁ ଶୁଣିବା ଆପରେ କ'ଣ କହୁଛନ୍ତି ପ୍ରଭୁ ଶ୍ରୀରାମଙ୍କ ଆଉ ଲକ୍ଷ୍ମଣଜୀ କ'ଣ କରୁଛନ୍ତି ଶୁଣିବେ। ନୃପସବ ନଖତ କରହିଁ ଉଜିଆରି, ତାରି ନ ସକହିଁ ଚାପ ତପ ଚାମତମ ଭାରି। କମଳ କୋକ ମଧୁକର ଖଗ ନାନା, ହରସ୍ୟ ସକଳ ନିଶା ଅବସାନ। ଅର୍ଥାତ୍ ରାଜାରୂପୀ ତାରାମାନେ ଆଲୋକ ଦିଅନ୍ତି ସତ, କିନ୍ତୁ ସେମାନେ ଶିବଧନୁ ରୂପୀ ବିରାଟ ଅନ୍ଧକାରକୁ ଟାଳିପାରିବେ ନାହିଁ। ଏହା କଥା ହେଉଛି ଏହା ଯେ ସୂର୍ଯ୍ୟଙ୍କ ଆଲୋକରେ ଯେଭଳି ସାରା ପୃଥିବୀ, ସାରା ବିଶ୍ୱ ବ୍ରହ୍ମାଣ୍ଡ ଆଲୋକିତ ହୁଏ, ଆଉ ଚନ୍ଦ୍ରଦେବଙ୍କ ଆଲୋକରେ ଯେଭଳି ସାରା ବିଶ୍ୱ ବ୍ରହ୍ମାଣ୍ଡ ସୁଶୀତଳ ଛାୟା ମାନେ ଆଲୋକ ପ୍ରଦାନ କରିଥାଏ, ବନସ୍ପତି ପ୍ରଦାନ କରିଥାଏ, ସବୁ ବୃକ୍ଷଲତାରେ ଔଷଧୀୟ ଅମୃତ ପ୍ରଦାନ କରିଥାଏ, ଆଲୋକ ପ୍ରଦାନ କରିଥାଏ, ସେହିଭଳି ଆମେ ଦେଖୁଛେ ଆକାଶରେ ଲକ୍ଷ ଲକ୍ଷ କୋଟି କୋଟି ତାରା ଦେଖାଯାଉଛି, କିନ୍ତୁ କୋଟି କୋଟି ତାରା ତ କୌଣସି ଆଲୋକ ପ୍ରଦାନ କରିପାରୁନାହାନ୍ତି ଏ ପୃଥିବୀକୁ। ସେଭଳି କହୁଛନ୍ତି ଭାଇ ଅନୁଜ କହୁଛନ୍ତି, ଲକ୍ଷ୍ମଣ କୁମାର କହୁଛନ୍ତି, ଭାଇ ଏତେ ସବୁ ରାଜାମାନେ ସମସ୍ତେ ଆଲୋକ ଦିଅନ୍ତି ସତ, କିନ୍ତୁ ଯେଉଁ ଶିବଧନୁ ରହିଛି ସେ ଅନ୍ଧକାରକୁ ଟାଳିବା ଶକ୍ତି ତାଙ୍କ ପାଖରେ ନାହିଁ ବୋଲି କହିଦେଉଛନ୍ତି। ଏଭଳି କଥା ହଉ ହଉ ରାତି ପାହିଯିବାରୁ ପଦ୍ମଫୁଲ, ଚକ୍ରବାକ, ଭ୍ରମର ଓ ବିଭିନ୍ନ ପ୍ରକାର ପକ୍ଷୀ ଯେପରି ହର୍ଷିତ ହେଉଛନ୍ତି। ସକାଳ ହେଇସାରିଲା ପରେ କ'ଣ ହୁଏ ନା ସମସ୍ତେ ଆନନ୍ଦିତ ହେଇଥାନ୍ତି। ଅନ୍ଧାରକୁ ସମସ୍ତ ଅନ୍ଧାରକୁ, ଅନ୍ଧାର ସିନା କିଛି ସମୟ ଭଲ ଲାଗେ, କିନ୍ତୁ ଅନ୍ଧାର ଆମକୁ ଭଲ ଲାଗେ ନାହିଁ, ଭୟ ସୃଷ୍ଟି ହୁଏ, କିଛି ଆମେ କାମ କରିପାରିବା ନାହିଁ, ନିଜର କୌଳିକ ବୃତ୍ତି କାମ କରିପାରିବା ନାହିଁ ଅନ୍ଧାର ଭିତରେ। ଯେତେବେଳେ ଆଲୋକ ହେଇଯାଏ, ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ସମସ୍ତେ ମଧ୍ୟ ହର୍ଷିତ ଜାଗ୍ରତ ହୁଅନ୍ତି, ନିଜ କର୍ମଭୂମି କାମ କରନ୍ତି, କିଏ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତି, ନିଜର ନିତ୍ୟକର୍ମ କରିଥାନ୍ତି। ସେଭଳି କୁହାଯାଉଛି ରାତି ପାହିଯିବାରୁ ପଦ୍ମଫୁଲ, ଚକ୍ରବାକ, ଭ୍ରମର ବିଭିନ୍ନ ପ୍ରକାର ସେଭଳି ଆନନ୍ଦ ଲାଭ କରୁଛନ୍ତି। ଏସେ ହିଁ ପ୍ରଭୁ ସବ ଭଗତ ତୁମାରେ, ହୋଇ ହିଁ ଟୁଟେ ଧନୁଷ ସୁଖାରେ। ଭୟ ଭାନୁ ବିନୁ ଶ୍ରମତମ ନାଶା, ଦୂରେ ନଖତ ଜଗ ତେଜ ପ୍ରକାଶା। କହୁଛି ହେ ପ୍ରଭୁ, ଧନୁ ଭାଙ୍ଗିଯିବା ପରେ ଆପଣଙ୍କର ସମସ୍ତ ଭକ୍ତ ଏପରି ସେପରି ଆନନ୍ଦିତ ହୋଇଯିବେ। ଦେଖନ୍ତୁ, ସୂର୍ଯ୍ୟ ଉଦିତ ହେବା ସଙ୍ଗେ ସଙ୍ଗେ ବିନା ଶ୍ରମରେ ଅନ୍ଧକାର ନଷ୍ଟ ହୋଇଗଲା ଏବଂ ତାରାମାନେ ଲୁଚିଗଲେ, ସଂସାରରେ ଉଜ୍ଜଳ ଆଲୋକ ଖେଳିଗଲା। ରବି ନିଜ ଉଦୟ ବ୍ୟାଜ ରଘୁରାୟା, ପ୍ରଭୁ ପ୍ରତାପ ସବ ନୃପହ ଦିଖାୟା। ତବ ଭୁଜ ବଲ ମହିମା ଉଦଘାଟି, ପ୍ରଗଟି ଧନୁ ବିଘଟନ ପରିପାଟି। ଅର୍ଥାତ୍ ହେ ରଘୁନାଥ, ସୂର୍ଯ୍ୟ ତାଙ୍କ ଉଦୟ ଛଳରେ ସବୁ ରାଜାଙ୍କୁ ପ୍ରଭୁଙ୍କ ଆପଣଙ୍କ ପ୍ରତାପ ଦେଖାଇ ଦେଇଛନ୍ତି। ଆପଣଙ୍କ ବାହୁବଳର ମହିମା ଉଦ୍ଘାଟନ କରିବା ନିମନ୍ତେ ହିଁ ଧନୁର୍ଭଙ୍ଗର ଏକ ଆୟୋଜନ କରାଯାଇଛି। ଆପଣଙ୍କୁ ଚିହ୍ନିବା ପାଇଁ, ଆପଣଙ୍କ ବଳକୁ ଜାଣିବା ପାଇଁ ଏକ ବାହାନା ମାତ୍ର ଧନୁ ଯଜ୍ଞ ବା ଶିବଧନୁ ଭଙ୍ଗ ଏକ ବାହାନା ମାତ୍ର। କିନ୍ତୁ ଆପଣଙ୍କ ସୁନାମ ଅର୍ଜନ, ଆପଣଙ୍କ ସୁନାମ ଚାରିଆଡ଼େ ଖେଳିଯିବା ପାଇଁ, ଆପଣଙ୍କ ବଳ, ବାହୁର ବଳକୁ ବା ଧନୁଟଙ୍କାର ବଳକୁ ସମସ୍ତେ ଜାଣିବା ପାଇଁ ଏସବୁ ଏକ ପ୍ରୟାସ କରାଯାଇଛି ବୋଲି ଲକ୍ଷ୍ମଣଜୀ କହୁଛନ୍ତି। ବନ୍ଧୁ ବଚନ ଶୁଣି ପ୍ରଭୁ ମୁସୁକାନେ, ହୋଇ ଶୁଚି ସହଜ ପୁନିତ ନହାନେ। ନିତ୍ୟ କ୍ରିୟା କରି ଗୁରୁ ପହି I, ଚରଣ ସରୋଜ ସୁଭଗ ଶିର ନାଇ। ଅର୍ଥାତ୍ ଭାଇର କଥା ଶୁଣି ପ୍ରଭୁ ହସିଲେ। ତାପରେ ନିତ୍ୟ ପବିତ୍ର ଶ୍ରୀରାମ ଶୌଚ ସ୍ନାନ କଲେ ଓ ନିତ୍ୟକର୍ମ ସାରି ଗୁରୁଙ୍କ ନିକଟକୁ ଆସି ଗୁରୁଙ୍କ ସୁନ୍ଦର ଚରଣ କମଳରେ ପ୍ରଣାମ କଲେ। ଶତାନନ୍ଦୁ ତବ ଜନକ ବୋଲାଏ, କୌଶିକ ମୁନି ପହି ତୁରତ ପଠାଏ। ଜନକ ବିନୟ ଚିହ୍ନ I ସୁନାଇ, ହରଷ ବୋଲି ଲିଏ ଦৌ ଭାଇ। ଅର୍ଥାତ୍ ତେଣେ ମହାରାଜା ଜନକ ତାଙ୍କ ଗୁରୁ ଶତାନନ୍ଦକୁ ଡକାଇଲେ। ରାଜା ଜନକଙ୍କର ଗୁରୁ ହେଉଛନ୍ତି ଶତାନନ୍ଦ ଏବଂ ସେ ପହଞ୍ଚିବା ମାତ୍ରେ ତାଙ୍କୁ ତୁରନ୍ତ ବିଶ୍ୱାମିତ୍ରଙ୍କ ନିକଟକୁ ପଠାଇଦେଲେ। ସେ ଆସି ବିଶ୍ୱାମିତ୍ରଙ୍କୁ ଜନକଙ୍କ ବିନତି ଶୁଣି ଜଣାଇଲେ। ବିଶ୍ୱାମିତ୍ର ଆନନ୍ଦିତ ହୋଇ ରାମ ଲକ୍ଷ୍ମଣ ଦୁଇ ଭାଇଙ୍କୁ ଡକାଇଲେ। ଶତାନନ୍ଦ ପଦ ବନ୍ଦୀ ପ୍ରଭୁ ବୈଠେ ଗୁରୁ ପହିଁ ଯାଇ, ଚଲହଉ ତାତ ମୁନି କହେଉ ତବ ପଠାବ ଜନକ ବୋଲାଇ। ଅର୍ଥାତ୍ ଶତାନନ୍ଦଙ୍କ ଚରଣବନ୍ଦନା କରିସାରି ପ୍ରଭୁ ଶ୍ରୀରାମ ଯାଇ ଗୁରୁଙ୍କ ପାଖରେ ବସିଲେ। ମୁନି କହିଲେ, ବାପା ଚାଲ ଯିବା, ମହାରାଜ ଜନକ ଡକାଇଛନ୍ତି। ଆସନ୍ତା ତାପରେ ଶୁଣିବା। ମାସ ପାରାୟଣ ଅଷ୍ଟମ ବିଶ୍ରାମ ହେଇଛି, ନବାନ୍ନ ପାରାୟଣ ଦ୍ୱିତୀୟ ବିଶ୍ରାମ ଆରମ୍ଭ କରିବା। ସିଏ ସ୍ୱୟଂବରୁ ଦେଖିଅ ଯାଇ, ଈଶୁ କାହିଁ ଦଉ ଦେଇ ବଢ଼ାଇ, ଲଖନ କହା ଯଶ ଭାଜନ ଶୋଇ, ନାଥ କୃପା ତବ ଯାପର ହୋଇ। ଅର୍ଥାତ୍ ବିଶ୍ୱାମିତ୍ର କହିଲେ ଯେ ସେଠାକୁ ଯାଇ ସୀତା ସ୍ୱୟଂବର ଦେଖିବା, ଦେଖାଯାଉ ଈଶ୍ୱର କାହାକୁ ଯଶ ଦେଉଛନ୍ତି। ଲକ୍ଷ୍ମଣ କହିଲେ, ପ୍ରଭୁ, ଆପଣଙ୍କର ଯାହା ଉପରେ କୃପା ହେବ ସେ ହିଁ ଯଶ ପାଇବାର ପାତ୍ର ହେବ ବା ଧନୁ ଭାଙ୍ଗିବାର ଗୌରବ ଲାଭ କରିପାରିବ। ଏହା ହେଉଛି କଥା। ପ୍ରଭୁଙ୍କର ଯାହା ପ୍ରତି ଦୟା ରହିବ ସେ ହିଁ ତ ଭଲ ହେଇପାରିବ। ଯାହା ପ୍ରଭୁଙ୍କର ଯାହା ପ୍ରତି ଦୟା ରହିବ, ପ୍ରଭୁ ତାଙ୍କୁ ଆପଣାର କରିନେବେ ବା ଯଶ ପ୍ରଦାନ କରିବେ, ତାଙ୍କ ହୃଦୟରେ ଏକ ସ୍ଥାନ ଦେବେ। ଏହା ହେଉଛି ଆମ ହିନ୍ଦୁ ସଂସ୍କୃତିର ଏକ ମହାନତା, ପ୍ରଭୁଙ୍କର ହେଉଛି ମହାନତା। ତେଣୁ ପ୍ରଭୁ ସଦାବେଳେ ଦୟାପରବଶ ହୋଇ ଭକ୍ତକୁ ସଦାବେଳେ ଆଶୀର୍ବଚନ ଦେଇଥାନ୍ତି ଯେ ମୁଁ ହିଁ ତୋର, ତୁ ହିଁ ମୋର। ଏ ସଂସାରକୁ ଯେତେବେଳେ ଆସିଛୁ, ସଦାବେଳେ ମୋ ଦ୍ୱାରା ହିଁ ଆସିଛୁ, ମୋ ନିର୍ଦ୍ଦେଶରେ ଆସିଛୁ, ମୁଁ ତୋତେ ପଠେଇଛି ଏଥିପାଇଁ ଯେ ମୋ ସହିତ ସଂଶ୍ଳିଷ୍ଟ ହେବା ପାଇଁ, ମୋତେ ଭଜନ କରିବା ପାଇଁ, ମୋ ସହିତ ନାଚିବା ପାଇଁ। ତେଣୁ ଏଇଠି କୁହାଯାଉଛି ଯେ ଭାଇ ଲକ୍ଷ୍ମଣ କହୁଛନ୍ତି, ଆପଣ ଯାହାକୁ ଆଶୀର୍ବାଦ ଦେବେ ସେ ହିଁ ତ ଯଶ ଲାଭର ଗୌରବ ଲାଭ କରିପାରିବ। ଆସନ୍ତୁ ବନ୍ଧୁ, ଏ ପ୍ରଭୁଙ୍କ ଏଠି ବିଶ୍ରାମ ଦେବା। ଆସନ୍ତାକାଲି ଆମେ ଶୁଣିବା ସେ ପ୍ରଭୁଙ୍କର କ'ଣ କରୁଛନ୍ତି, ସ୍ୱୟଂବରକୁ ଯାଉଛନ୍ତି ନା ନାହିଁ, ଆଉ ସ୍ୱୟଂବରରେ ତାଙ୍କର କ'ଣ ସଫଳତା ଅର୍ଜନ କରୁଛନ୍ତି, ସେଇଟା ଆମେ ଆସନ୍ତାକାଲି ଜାଣିବା। ଆପଣମାନେ ବହୁତ ସମୟ ଶୁଣିଛନ୍ତି, ସେଥିପାଇଁ ଏ ଅଧମ ଆପଣଙ୍କ ଚରଣାବନ୍ଦରେ ଚିରକୃତଜ୍ଞ ରହୁଛି, ଚିର ଋଣୀ ରହୁଛି। ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।